ଋଣ ନେଲା କି ସ୍ୱାମୀ ସ୍ତ୍ରୀଙ୍କର ଜୀବନ? ଢେଙ୍କାନାଳ ସଦର ଥାନା କାଙ୍କଡ଼ପାଳ ଗାଁରେ ଘର ଭିତରୁ ଦମ୍ପତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। କାନ୍ଥରେ କଳା ଅଙ୍ଗାରରେ ଲେଖା ହୋଇଛି, ଆମେ ବିଷ ପିଇଛୁ। ଋଣ ଭାର ସହି ନପାରି ଆତ୍ମହତ୍ୟା କରିଥିବା ସନ୍ଦେହ। ହାତୀ ମଣିଷ ଲଢ଼େଇର ପ୍ରତିଶୋଧ ନେଉଛି କି ହାତୀ? ମୟୂରଭଞ୍ଜ ରାଇପାଳ ଗାଁରେ ମହିଳାଙ୍କୁ ଦଳି ମାରିବା ପରେ କରାଇଦେଲେନି ଅନ୍ତିମ ସଂସ୍କାର। ମଶାଣିରେ ରାତି ସାରା ଜଗିବା ସହିତ ଶ୍ମଶାନରୁ ଫୋପାଡ଼ି ଦେଲେ ମୃତଦେହ। ହାତୀ ଯିବା ପରେ ହେଲା ଶେଷକୃତ୍ୟ। ଆତଙ୍କିତ ଗ୍ରାମବାସୀ। କଟକ ନରସିଂହପୁର ଜଙ୍ଗଲରେ ଗୁଳିବିଦ୍ଧ ଦନ୍ତା ହାତୀର ଚାଲିଛି ଚିକିତ୍ସା। ସାତକୋଶିଆ ଓ ନନ୍ଦନକାନନ ପ୍ରାଣୀ ବିଶେଷଜ୍ଞ ରଖିଛନ୍ତି ନଜର। ଗୁଳି ବାଜିଥିବା ସ୍ଥାନରେ ସେପ୍ଟିସେମିଆ ହୋଇଥିବାରୁ ଚିକିତ୍ସା ଜାରି। ଚାରି ରାଜ୍ୟର 16 ରାଜ୍ୟସଭା ସିଟ୍ ପାଇଁ ଚାଲିଛି ନିର୍ବାଚନ। ମହାରାଷ୍ଟ୍ର, ହରିୟାଣା, ରାଜସ୍ଥାନ ଓ କର୍ଣ୍ଣାଟକରେ ହେଉଛି ଭୋଟ। ମଇଦାନରେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ, ପୀୟୁଷ ଗୋଏଲ। କଂଗ୍ରେସ ନେତା ରଣଦୀପ ସୁରଜେୱାଲା ବି କରୁଛନ୍ତି ଭାଗ୍ୟ ପରୀକ୍ଷା। ଦେଶରେ ପୁଣି ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 7500ରୁ ଅଧିକ ପଜିଟିଭ ଚିହ୍ନଟ। ଦୈନିକ ପଜିଟିଭିଟି ରେଟ୍ 2.26କୁ ବୃଦ୍ଧି। ସେପଟେ ପ୍ରାଣୀଙ୍କ ପାଇଁ ଆସିଲା କରୋନା ଟିକା ଆନୋଭାକ୍ସ। କୁକୁର, ସିଂହ, ବାଘ, ମୂଷା ଓ ଠେକୁଆଙ୍କ ଦେହରେ ହୋଇପାରିବ ଉପଯୋଗ। ବାରବାଟୀ ଟି20 ପାଇଁ ଆଜି ଆସୁଛନ୍ତି ଟିମ୍ ଇଣ୍ଡିଆ ଓ ଦକ୍ଷିଣ ଆଫ୍ରିକା ଦଳ। ଦିନ 1ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ କରିବ ଅବତରଣ। ଏୟାରପୋର୍ଟରୁ ହୋଟେଲ ଯାଏଁ କଡ଼ା ସୁରକ୍ଷା ବ୍ୟବସ୍ଥା। 20 ପ୍ଲାଟୁନ୍ ଫୋର୍ସ ମୁତୟନ। ଅଭ୍ୟାସ ମ୍ୟାଚ୍ ପାଇଁ କଟକ ଯିବା ରୁଟ୍ରେ ବି ଟାଇଟ୍ ସିକ୍ୟୁରିଟି। ଆଜି ବି ତାତିବ ପଶ୍ଚିମ ଓଡ଼ିଶା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 7 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଝାରସୁଗୁଡ଼ା ଓ କଳାହାଣ୍ଡିରେ ହେବ ପ୍ରଚଣ୍ଡ ଖରା। ସେପଟେ କେବେ ଓଡ଼ିଶା ଛୁଇଁବ ମୌସୁମୀ, କାଲି ଆକଳନ କରିବ ପାଣିପାଗ ବିଭାଗ। ଏବଂ ମେଘାଳୟରେ ବର୍ଷା ବିପାତ। ଲଗାଣ ବର୍ଷା ଯୋଗୁଁ ଆସିଲା ବନ୍ୟା। ଭାସିଗଲା ସାଉଥ ଗାରୋ ହିଲ୍ ଓ ୱେଷ୍ଟ ଗାରୋ ହିଲ୍ ଜିଲ୍ଲାକୁ ସଂଯୋଗ କରୁଥିବା କାଠ ପୋଲ। ଯୋଗାଯୋଗ ବିଚ୍ଛିନ୍ନ।